ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଛି ସାଂଘାତିକ ଦୃଶ୍ୟ। ହଁ ଆଜ୍ଞା, ବିକ୍ରି ହେଉଛି ସାନ ଗହୀରମଥା ଓ ବଡ଼ ଗହୀରମଥା ସମୁଦ୍ର। ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ନିରାଟ ସତ। ରାଜ୍ୟ ବାହାର କମ୍ପାନୀ କବ୍ଜାରେ ଏବେ ଗହୀରମଥା ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟ ବାହାରର କମ୍ପାନୀ ହାତକୁ ଟେକି ଦିଆଯାଉଛି। ଦର୍ଶକ ବନ୍ଧୁ, ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତକୁ ନେଇ ଚିନ୍ତାରେ ସ୍ଥାନୀୟ ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ସାମୁଦ୍ରିକ ଅଭୟାରଣ୍ୟ ଭାବେ ଗହୀରମଥା ଘୋଷଣା ହେବାର 28 ବର୍ଷ ପରେ ବି ଗହୀରମଥା, ନୂଆଗାଁ, ମଦନପୁର, ସାତଭାୟା ଭଳି ଅନେକ ଗାଁ ସମୁଦ୍ରରେ ବିଲୁପ୍ତ ହୋଇଥିବା ବେଳେ କେମିତି ସମୁଦ୍ର ଭିତରେ ଥିବା ଜମି ଖର୍ଦ୍ଦି ବିକ୍ରି ହେଉଛି, ସେହି ଜମିର ପଟାରେ କୋଟି କୋଟି ଟଙ୍କାର ଋଣ ମିଳୁଛି, ତାହା ଏବେ ବଡ଼ ପ୍ରଶ୍ନ।
ରାଜସ୍ୱ ବିଭାଗ ଅଧୀନରେ ସେଗୁଡ଼ା ରହିଛି, କାଗଜପତ୍ର ରହିଛି ସେ ଜମିଗୁଡ଼ିକ, ତାକୁ ସେମାନେ ବିକ୍ରି କରିଦେଇଛନ୍ତି। ବିଭିନ୍ନ ଦିଲ୍ଲୀର, ତାମିଲନାଡ଼ୁର ଏବଂ ବିଭିନ୍ନ ବାହାର କମ୍ପାନୀ ଏବଂ ବିଭିନ୍ନ ସ୍ଥାନୀୟ ଲୋକ ମଧ୍ୟ ସେମାନଙ୍କୁ କିଣି ଦେଇଛନ୍ତି। ଯେହେତୁ କାଗଜପତ୍ରରେ ଖରିଦି ବିକ୍ରି ହେଇଛି, ବାସ୍ତବରେ ସେ ଜମିଗୁଡ଼ିକ ଆଉ ନାହିଁ, ସେଗୁଡ଼ିକ ସମୁଦ୍ର ଗର୍ଭରେ ଚାଲିଯାଇଛି। ରାଜସ୍ୱ ବିଭାଗ ତାକୁ ତଦନ୍ତ କରି ତୁରନ୍ତ ତାକୁ ଉଚ୍ଛେଦ କରିବା ଦରକାର, କାଟିଦେବା ଦରକାର। ନଚେତ୍ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ଯେଉଁଠିକି ବୋଟ୍ଟିଏ ଗଲେ କି ସାଧାରଣ ଲୋକଟିଏ ଗଲେ, ଯେତେବେଳେ ଭିତରକନିକା ଜାତୀୟ ଉଦ୍ୟାନ କି ଗହୀରମଥାକୁ ଗଲେ, ଯେତେବେଳେ ଆରେଷ୍ଟ କରୁଛି ବନ ବିଭାଗ ଏବଂ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଠିକ୍ ସେହି ସମୟରେ ସେ ଜମିଗୁଡ଼ିକ ବିକ୍ରି ହେବା ଦୁର୍ଭାଗ୍ୟର ବିଷୟ।
ଯେଉଁ ଅଭୟାରଣ୍ୟ ଅଞ୍ଚଳରେ ବିନା ଅନୁମତିରେ ପାଦ ପକାଇବା ଧର୍ତ୍ତବ୍ୟ ଅପରାଧ, ଯେଉଁ ଅଞ୍ଚଳରେ ଚାରିଆଡ଼େ କେବଳ ସମୁଦ୍ର ଓ ଜଙ୍ଗଲ, ସେ ଅଞ୍ଚଳର ସମୁଦ୍ର ଓ ଜଙ୍ଗଲ କିପରି ବିକ୍ରି ହେଉଛି? ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବାହାର ରାଜ୍ୟ ତାମିଲନାଡୁ ଓ ଦିଲ୍ଲୀର ତିନୋଟି କମ୍ପାନୀ ଗହୀରମଥା ସମୁଦ୍ରକୁ କିଣି ନେଇଛନ୍ତି। ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ସମୁଦ୍ର ଓ ଜଙ୍ଗଲ ଥିବା ସମୁଦ୍ରକୁ କିପରି ତାମିଲନାଡୁ ଓ ଦିଲ୍ଲୀର କମ୍ପାନୀ ହାତେଇଲେ, ସମସ୍ତଙ୍କୁ ବ୍ୟଥିତ କରିଛି।
କଥା ସମୁଦ୍ର ବିକ୍ରି କରିବାର ନୁହଁ, କଥା ହେଉଛି ସ୍ଥିତିବାନ ସତ୍ତ୍ୱରେ ଯେଉଁ ବ୍ୟକ୍ତିଗତ ଜାଗା ଗୁଡ଼ା ଥିଲା ତାକୁ ବିକ୍ରି ହେଇଛି, କିନ୍ତୁ କାଳକ୍ରମେ ହୁଏତ ସେସବୁ ସମୁଦ୍ର ଭିତରକୁ ପଶି ଆସିଛି।
ବନ ବିଭାଗ ସେନ୍ସିଟିଭ୍ ଜୋନ୍ ଡିକ୍ଲେୟାର କରିଛି। ବର୍ତ୍ତମାନ ଏଭଳିଆ ଯେଉଁ ଘଟଣାଟା ଘଟିଛି, ଆପଣ କ'ଣ କହିବେ?
ହଁ, ଏଇଟା ବି ଜଣେଇବାର ଅଛି। ମୁଁ ଯେମିତି କଥା ହେଉଥିଲି କନସର୍ନ ଫରେଷ୍ଟ ଅଥରିଟିଙ୍କ ସହ, ତ ଯେଉଁଟା କୁହାହେଉଛି କି ଗହୀରମଥା ଅଭୟାରଣ୍ୟ ଜୋନ୍, ଗହୀରମଥା ଅଭୟାରଣ୍ୟ ଜୋନ୍ଟା ହେଉଛି ଗୋଟେ ସାମୁଦ୍ରିକ ଅଭୟାରଣ୍ୟ। ତାର ଯେଉଁ ଆମର ଟେରିଟୋରିଆଲ ଜୋନ୍ ଅଛି ସେଇଟା ବହୁତ ଦୂରରେ ଅଛି। ମୁଁ ଯେଉଁ କଥା କହିଲି, କାଳକ୍ରମେ ସମୁଦ୍ର ଖାଇ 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 ଆସିକି ପହଞ୍ଚି ଯାଇଛି ସାନ ଗହୀରମଥା ପାଖରେ। ସାନ ଗହୀରମଥା ବର୍ତ୍ତମାନ ସମୁଦ୍ର ଭିତରେ ଥାଇପାରେ କିଛି ଅଂଶ, କିନ୍ତୁ ତାହାର ଅର୍ଥ ନୁହେଁ କି ସେଇଟା ଅଭୟାରଣ୍ୟ ଭିତରେ ଅଛି। ସେଇଟା ଆମକୁ ସ୍ପଷ୍ଟ କରିବାର ଅଛି।
ଏପଟେ ସରକାରୀ ବାବୁମାନେ କିପରି ସାମୁଦ୍ରିକ ଅଭୟାରଣ୍ୟକୁ ବିକ୍ରି କରିବାକୁ ଅନୁମତି ଦେଲେ, ତାକୁ ନେଇ ବଢ଼ିଛି ସନ୍ଦେହ। ଦର୍ଶକ ବନ୍ଧୁ, ବିକ୍ରି ହେଉଛି ସାମୁଦ୍ରିକ ଅଭୟାରଣ୍ୟ। କାଗଜପତ୍ରରେ ଚାଲିଛି ସମୁଦ୍ର କିଣାବିକା। କାଗଜ ମାଧ୍ୟମରେ କୋଟି କୋଟି ଟଙ୍କା ଋଣ ନେଉଛନ୍ତି ଅନ୍ତଃରାଜ୍ୟ କମ୍ପାନୀ। ଜୈବ ବିବିଧତାରେ ପରିପୂର୍ଣ୍ଣ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଉପରେ ବାହାର କମ୍ପାନୀର ପଡ଼ିଲାଣି ଲୋଲୁପ ନଜର। ସାରା ବିଶ୍ୱରେ ଉପଲବ୍ଧ ସଂଖ୍ୟା ମଧ୍ୟରୁ 50% ଅଲିଭ ରିଡଲେ କଇଁଚ ଗହୀରମଥାରେ ସମାଗମ ହୋଇଥାନ୍ତି। 27 ସେପ୍ଟେମ୍ବର 1997ରେ ଗହୀରମଥାକୁ ରାଜ୍ୟର ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ପୂର୍ବରୁ ରାଜସ୍ୱ ଗ୍ରାମ ଥିବା ସାନ ଗହୀରମଥା ଓ ବଡ଼ ଗହୀରମଥାର ଗୋଟିଏ ବି ପରିବାର ରହୁନଥିଲେ। 1997 ପୂର୍ବରୁ ଦୁଇଟି ରାଜସ୍ୱ ଗାଁର 50% ଜମି ସମୁଦ୍ର ଭିତରକୁ ଚାଲିଯାଇଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଉଗ୍ର ହୋଇ ସ୍ଥଳଭାଗକୁ ମାଡ଼ି ଆସିବାରୁ ସାନ ଗହୀରମଥା ଓ ବଡ଼ ଗହୀରମଥା ଦୁଇଟି ରାଜସ୍ୱ ଗାଁର ଅବଶିଷ୍ଟ ଜମିକୁ ସମୁଦ୍ର ଗିଳି ଦେଇଛି। ମାତ୍ର ଆଜି ବି ଏହି ଦୁଇଟି ଗାଁ ସରକାରୀ ରେକର୍ଡରେ ରାଜସ୍ୱ ଗାଁର ମାନ୍ୟତାରେ ରହିଛି। ସରକାରୀ ସ୍ତରରେ ଅବ୍ୟବସ୍ଥାର ସୁଯୋଗ ବାହାର ରାଜ୍ୟର ବଡ଼ ବଡ଼ କମ୍ପାନୀମାନେ ଉଠାଇଛନ୍ତି। ସେପଟେ ଦିଲ୍ଲୀ ଓ ତାମିଲନାଡୁର ତିନି କମ୍ପାନୀ ଗହୀରମଥା ସମୁଦ୍ରକୁ କିଣି ନେଇଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀର ଏନ୍ପିବି ଫର୍ମସ୍ ପ୍ରାଇଭେଟ ଲିମିଟେଡ୍ 2011 ମସିହାରେ 14ଟି ପ୍ଲଟ୍ 14 ଏକର 56 ଡେସିମିଲ ସମୁଦ୍ରକୁ କିଣି ନେଇଥିବା ବେଳେ ଦିଲ୍ଲୀର ନିର୍ମାଣ ହାୟାର ପରଚେଜ ଲିମିଟେଡ୍ 9 ଏକର ଓ ତାମିଲନାଡୁର ଲୌରେଲ farms developers private limited company 4 acre 44 decimal ସମୁଦ୍ରକୁ କିଣି ନେଇଛି। ବାହାର ରାଜ୍ୟର ତିନୋଟି କମ୍ପାନୀ ସମୁଦ୍ର ଭିତରେ ଥିବା ଜମିକୁ କିଣିଲେ କିପରି, କେଉଁ କାମରେ ବ୍ୟବହାର ପାଇଁ କିଣିଛନ୍ତି ଓ ସବରେଜିଷ୍ଟର କିପରି ସମୁଦ୍ର ଭିତରେ ଥିବା ଓ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ହୋଇଥିବା ଅଞ୍ଚଳକୁ କବଲା କରାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ଅଞ୍ଚଳ ଭିତରକନିକା ଓ ଗହୀରମଥାର ଜୈବ ବିବିଧତାକୁ ବଳିଷ୍ଠ କରି ରଖିଛି, ସେ ଅଞ୍ଚଳର ସମୁଦ୍ର ଓ ଜଙ୍ଗଲକୁ ବାହାର କମ୍ପାନୀ ହାତରେ ଟେକିଦେବା ଘଟଣା ଗହୀରମଥା ପ୍ରତି ବିପଦ ସୃଷ୍ଟି କରିଛି। ଅନ୍ୟପଟେ ଜିଲ୍ଲାପାଳ ଓ ତହସିଲଦାର ସମୁଦ୍ର ବିକ୍ରି ହେଉନାହିଁ, ବରଂ ପୂର୍ବରୁ ସ୍ଥିତିବାନ ଜମି ବା ପଟ୍ଟା ଜମି ଥିବାବେଳେ ବିକ୍ରି ହୋଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଶୁଣନ୍ତୁ, ସେଇ ଜାଗା ଗୁଡ଼ା ଯାହା ଆମେ ବୁଝିଛୁ ଅବିକା, ଯେହେତୁ ସେଟା ଆଗରୁ ରାଜସ୍ୱ ଗାଁ ଥିଲା, ସେଟା ଅନ୍ୟମାନଙ୍କ ମାନେ ପ୍ରାଇଭେଟ ଲୋକଙ୍କ ନାଁରେ ବି ଥିଲା ଏବଂ ସେଟା ବି ସେଲ୍ ବି ହେଇଥାଇପାରେ ପୂର୍ବରୁ। କିନ୍ତୁ ଅବିକା ଯେହେତୁ ସେଟା ସମୁଦ୍ର ଗର୍ଭକୁ ଗଲାଣି, ତେଣୁ ତାକୁ ପୁଣି ସରକାରୀ ଜମିକୁ ନେବା ପାଇଁ ଆମେ ପଦକ୍ଷେପ ନେବୁ ଆଗକୁ। ହଁ, ବୋଲି ଅଭିଯୋଗ ଅଛି। ତାକୁ ଭେରିଫାଇ କରିକି ଆମେ ତାକୁ ସେଇ ଅନୁସାରେ ରାଜସ୍ୱ, ସରି, ଗଭର୍ଣ୍ଣମେଣ୍ଟ ଖାତାକୁ ନେବା ପାଇଁ ଆମେ ପଦକ୍ଷେପ ନେବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।